ଆପଣ ଯାହାକୁ ଭଲ ପାଆନ୍ତି, ସେ ମଣିଷ ଆଉ ଜଣକୁ ପାଇବା ପାଇଁ ଆପଣଙ୍କ ଠାରୁ ଯଦି ଦୂରେଇ ଯିବାକୁ ଚାହୁଁଛି, ଆପଣଙ୍କୁ କଣ କରିବା ଦରକାର? ଏମିତି କଣ କଲେ ସେ ମଣିଷ ଆପଣଙ୍କୁ ଆପଣେଇବାକୁ ମନା କରିବନି? ଏ ଭିଡିଓରେ ତିନିଟି ପଏଣ୍ଟସ ଜଣାଇବି। ଏ ତିନିଟି କାମ କରିବା ପରେ ଯିଏ ବି ଆପଣଙ୍କୁ ଆପଣେଇବାକୁ ମନା କରୁଛି, ସେ ମଣିଷ ଅଳ୍ପ ଦିନ ଭିତରେ ରାଜି ହୋଇଯିବ। ତେବେ ଚାଲନ୍ତୁ ଜାଣିବା। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ପଏଣ୍ଟ ନମ୍ବର 1, ନିଜକୁ ସାବିତ କରନ୍ତୁ ତାଠାରୁ ଆପଣ କିଛି ଗୁଣରେ କମ ନୁହନ୍ତି। ଆପଣଙ୍କୁ ପ୍ରଥମ କାମ ଯାହା କରିବା ଦରକାର, ସେ ହେଉଛି ନିଜକୁ ସାବିତ କରି ଦେଖାଇ ଦିଅନ୍ତୁ ଯେ ଆପଣ କିଛି କମ ନୁହନ୍ତି। ଏହା ସେ କେସରେ ଆପ୍ଲାଇ କରାଯାଏ, ଆପଣଙ୍କ ପାର୍ଟନର ଯଦି ଅନ୍ୟ କେଉଁଠି ଏନଗେଜ ହେଉଥାଏ କିମ୍ବା ଅନ୍ୟ କାହା ଆଡ଼କୁ ଆଟ୍ରାକ୍ଟ ହେଉଥାଏ। ଧରନ୍ତୁ ଆପଣଙ୍କ ପାର୍ଟନର ଅନ୍ୟ କାହା ଆଡ଼କୁ ଆଟ୍ରାକ୍ଟ ହେବାକୁ ଚେଷ୍ଟା କରୁଛି, ତାକୁ ଦେଖାଇ ଦିଅନ୍ତୁ ଯେ ସେ ମଣିଷ ଠାରୁ ଆପଣ ବହୁ ଗୁଣରେ ଭଲ। ଯାହାକୁ ଆପଣଙ୍କ ପାର୍ଟନର ପସନ୍ଦ କରୁଛି ବା ଯାହା ଆଡ଼କୁ ଆଟ୍ରାକ୍ଟ ହେଉଛି, ତାଠାରୁ ନିଜକୁ ବେଟର ସାବିତ କରନ୍ତୁ। ହୋଇପାରେ କେତେ ଜଣ ଆପଣଙ୍କୁ ଆଡଭାଇସ ଦେବେ, ତା ପଛରେ ଆଉ ନ ପଡି ତୁମେ ଏଇଠୁ ଓହରି ଯାଅ କିମ୍ବା ତାକୁ ଛାଡ଼ିଦେବାଟା ତୁମ ପାଇଁ ଭଲ ହେବ। ମୋ ମତରେ ଏପରି କରିବା ଆପଣଙ୍କ ପାଇଁ ଭୁଲ ହେବ। ଆପଣ ଓହରି ନ ଯାଇ କଣ୍ଟିନ୍ୟୁଟି ମେଣ୍ଟେନ କରନ୍ତୁ। ଆପଣଙ୍କ ଭଲ ପାଇବା ଯଦି ଷ୍ଟ୍ରଙ୍ଗ ଅଛି, ଆପଣଙ୍କର ନିଜ ଉପରେ ଯଦି ବିଶ୍ୱାସ ଅଛି, ତ ନିଜକୁ ସେ ପର୍ସନ ଠାରୁ ବହୁ ଗୁଣରେ ଭଲ ସାବିତ କରନ୍ତୁ। ମନେ ରଖନ୍ତୁ, ନିଜକୁ ଠିକ ସାବିତ କରିବା ଚକ୍କରରେ ଅନ୍ୟର ଇନସଲ୍ଟ କରନ୍ତୁନି କି ଅନ୍ୟକୁ ଛୋଟ ଦେଖାଇ କିଛି କୁହନ୍ତୁନି। ଯଦି ଏପରି କରନ୍ତି, ତ ଆପଣଙ୍କ ପାର୍ଟନର ତା ଆଡ଼କୁ ଅଧିକ ମାତ୍ରାରେ ଆଟ୍ରାକ୍ଟ ହେବାକୁ ଲାଗିବ। ପାର୍ଟନର ଯାହାକୁ ପସନ୍ଦ କରୁଛି, ଆପଣ ନିଜକୁ ତାଠାରୁ ଭଲ ଓ ଅଧିକ ସୁପରିୟର କରିବାକୁ ସାବିତ କରନ୍ତୁ। ପଏଣ୍ଟ ନମ୍ବର 2, ନିଜକୁ ଇମ୍ପ୍ରୁଭ କରନ୍ତୁ। କେହି ମଣିଷ ଆପଣଙ୍କୁ ନିଜର କରିବାକୁ ଯଦି ମନା କରୁଛି, ଆଜିଠାରୁ ନିଜକୁ ଇମ୍ପ୍ରୁଭ କରିବା ଶିଖନ୍ତୁ। ମୁଁ ପ୍ରଥମ ପଏଣ୍ଟରେ କହିଥିଲି ନିଜକୁ ବେଟର ସାବିତ କରନ୍ତୁ, ଏବେ କହୁଛି ନିଜକୁ ଇମ୍ପ୍ରୁଭ କରନ୍ତୁ। ଏ ଦୁଇଟି ପଏଣ୍ଟ ଭିତରେ ଅନ୍ତର ଅଛି। ନିଜକୁ ସାବିତ କରିବାର ଅର୍ଥ ଆମେ ଅଧିକ କିଛି ଆଡ କରିବାନି, ଆମ ପାଖରେ ଯାହା ଅଛି ତାକୁ ହିଁ ଦେଖାଇବା। କିନ୍ତୁ ଯେତେବେଳେ ଆମେ ନିଜକୁ ଇମ୍ପ୍ରୁଭ କରିବାର କଥା ଉଠାଏ, ଏହାର ଅର୍ଥ ଆପଣ ଏବେ ଯାହା ଅଛନ୍ତି ତାଠାରୁ ଅଧିକ ବେଟର ହେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଏ କଥା ଧ୍ୟାନ ଦେବା ଦରକାର ଯେ ଆପଣ ନିଜକୁ ସାବିତ କରିବେ, ଏହା ସହିତ ନିଜକୁ ଇମ୍ପ୍ରୁଭ କରିବା ନିହାତି ଦରକାର। ଆପଣ ଏବେ ଯେତିକି ଅଛନ୍ତି ତାଠାରୁ ନେକ୍ସଟ ଲେବୁଲ ପର୍ଯ୍ୟନ୍ତ ଯାଆନ୍ତୁ। ନିଜ ବଡି ଲାଙ୍ଗୁଏଜ, ଡ୍ରେସିଂ ସେନ୍ସ, କଥାବାର୍ତ୍ତା ସବୁ କିଛି ବଦଳାଇ ବେଟର ହୋଇଯାଆନ୍ତୁ। ତାକୁ ଯେପରି ମଣିଷ ପସନ୍ଦ, ନିଜକୁ ସେହି ହିସାବରେ ଗଢ଼ନ୍ତୁ। ଯଦି ଏପରି କରିବେ, ଆପଣଙ୍କ ପାର୍ଟନର ଡେଫିନାଇଟଲି ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେବାକୁ ଲାଗିବ। କାହିଁକି ନା ମଣିଷ ସବୁବେଳେ ଭଲ ଓ ସୁନ୍ଦର ଜିନିଷ ଆଡ଼କୁ ଆଟ୍ରାକ୍ଟ ହୋଇଥାଏ। ଏହା ହେଉଛି ଫ୍ୟାକ୍ଟ। ଏ କଥାକୁ କେହି ବି ମନା କରିପାରିବେନି। ଏବେ ଚାଲନ୍ତୁ ଥାର୍ଡ ପଏଣ୍ଟ ବିଷୟରେ ଜାଣିବା। ପଏଣ୍ଟ ନମ୍ବର 3, ତାକୁ ସମୟ ଦିଅନ୍ତୁ। ଏହା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଅଧିକାଂଶ ଲୋକ ବୁଝି ନପାରି ଏ ପଏଣ୍ଟକୁ ନେଗ୍ଲେକ୍ଟ କରନ୍ତି। ଆପଣଙ୍କୁ ଟାଇମ ଦେବାକୁ ପଡିବ। ଏହା ସହିତ କେତୋଟି ଜିନିଷ ଆପଣଙ୍କୁ ଆଭଏଡ କରିବା ମଧ୍ୟ ଦରକାର। କେଉଁ କଥାକୁ ଆଭଏଡ କରିବେ ନା, ଯେଉଁ କଥା ଶୁଣିବାକୁ ପାର୍ଟନର ବିରକ୍ତ ହେଉଛି, ଯେଉଁ ଟପିକ ଶୁଣିଲେ ସେ ରାଗୁଛି, ଯେଉଁ କଥା ବାରମ୍ବାର କହିବା ଦ୍ୱାରା ସେ ଦୂରେଇ ଯାଉଛି, ଆପଣ ସେ କଥାକୁ ଆଭଏଡ କରନ୍ତୁ। ଅର୍ଥାତ୍ ଆପଣଙ୍କୁ ଗ୍ରହଣ କରିବାକୁ ଯଦି ସେ ମନା କରୁଛି, ଆପଣଙ୍କ ରିଲେସନସିପରେ ଥାଇ ଯଦି ସେ ଆଉ ଜଣକୁ ପସନ୍ଦ କରୁଛି, ସେ ଟପିକକୁ ଆପଣ ବାରମ୍ବାର ତା ସାମ୍ନାରେ ଉଠାନ୍ତୁନି କି ତାକୁ ବିରକ୍ତ କରନ୍ତୁନି, ବରଂ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ କରନ୍ତୁ। ଅର୍ଥାତ୍ ଯାହା କହିଲେ ଆପଣଙ୍କ ରିଲେସନସିପ ଖରାପ ହେଉଛି, ଆପଣଙ୍କୁ ସେ ଟପିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ଦରକାର। ପାର୍ଟନର ପାଇଁ ଯାହା କରିବା କଥା ଅନ୍ୟ ସବୁ କାମ କରିଚାଲନ୍ତୁ। ଏହା ସହିତ ତାକୁ ଟିକେ ସମୟ ଦିଅନ୍ତୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗ୍ୟାପ୍ ଦେଇ ଦିଅନ୍ତୁନି। ଯଦି ସମ୍ପୂର୍ଣ୍ଣ ଗ୍ୟାପ୍ ଦେବେ ତ ଆପଣଙ୍କ ପ୍ରତି ତାର ଯେତିକି ଫିଲିଙ୍ଗସ ଥିଲା ସେତିକିରେ ଷ୍ଟପ୍ ହୋଇଯିବ ଓ ତା ମନରେ ନେଗେଟିଭିଟି ଅଧିକ ଆସିଯିବ। ଏହାଦ୍ୱାରା କଣ ହେବ ନା, ପାର୍ଟନର ଏବେ ଯେଉଁଠି ଏନଗେଜ ଅଛି ତା ପାଖରେ ଏନଗେଜ ହୋଇ ରହିଯିବ ଆଉ ବାଜି ସେ ମାରିନେବ। ଏ କଥାକୁ ସବୁବେଳେ ମନେ ରଖନ୍ତୁ। ମୁଁ ଏଠାରେ ୩ଟି ପଏଣ୍ଟସ ଜଣାଇଲି, ବହୁତ ପ୍ରାକ୍ଟିକାଲ ଆଉ କିଛି ବି ଆଙ୍ଗଲରେ ଆପଣଙ୍କର କ୍ଷତି ହେବନି। ଏହାକୁ ଆପ୍ଲାଇ କରନ୍ତୁ, ଡେଫିନାଇଟଲି ସେ ଆପଣଙ୍କୁ ନିଜର କରିବାକୁ ବାଧ୍ୟ ହେବ।